ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 8 ତାରିଖ। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଗୋଟି ଗୋଟି କରି ସମସ୍ତଙ୍କ ଆକାଉଣ୍ଟକୁ ଆସିବ 46,715 ଟଙ୍କା। ସତରେ କ'ଣ ସରକାର ଦେଉଛନ୍ତି ଏହି ରାଶି? ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏ ଟଙ୍କା ପଠାଇବେ ଖୋଦ୍ ସରକାର। ପ୍ରତ୍ୟେକ ଭାରତୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ କେନ୍ଦ୍ର ସରକାର। ତାହା ପୁଣି 1000 କି 2000 ନୁହେଁ, ଏକାଥରକେ ଖାତାକୁ ଆସିବ 46,715 ଟଙ୍କା। ଏକଥା ଆମେ କହୁନାହୁଁ, ଆଜିକାଲି ସୋସିଆଲ ମିଡିଆରେ ଏପରି ଏକ ମେସେଜ ଘୁରି ବୁଲୁଛି, ଯାହା ସମସ୍ତଙ୍କ ଦ୍ୱନ୍ଦ୍ୱରେ ପକାଇଛି। ଯେଉଁଥିରେ ମେସେଜରେ ଦାବି କରାଯାଉଛି ଯେ ସରକାର ପ୍ରତ୍ୟେକ ନାଗରିକଙ୍କ ଆକାଉଣ୍ଟରେ 46,715 ଟଙ୍କା ଜମା କରୁଛନ୍ତି। ଭାଇରାଲ ମେସେଜରେ ଏହା ମଧ୍ୟ ଦାବି କରାଯାଇଛି ଯେ ଦେଶର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ବାର୍ତ୍ତାକୁ ବହୁଳ ଭାବେ ସେୟାର କରାଯାଉଛି। ଭାରତ ସରକାରଙ୍କ ଏକ ସରକାରୀ ସଂସ୍ଥା ପ୍ରେସ୍ ଇନଫର୍ମେସନ ବ୍ୟୁରୋର ତଥ୍ୟ ଯାଞ୍ଚ ଦଳ ଭାଇରାଲ ଦାବିରେ ତଦନ୍ତ କରି ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାଇପାରିଛି। ସଂସ୍ଥା ସ୍ପଷ୍ଟ ଭାବେ କହିଛି ଯେ ଅର୍ଥ ମନ୍ତ୍ରାଳୟ ଏପରି କୌଣସି ଯୋଜନା ଘୋଷଣା କରିନାହିଁ କିମ୍ବା ଆରମ୍ଭ କରିନାହିଁ। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏପରି କୌଣସି ବାର୍ତ୍ତାକୁ ବିଶ୍ୱାସ ନ କରିବାକୁ ଏବଂ ସରକାରୀ ପୋର୍ଟାଲ ପରିଦର୍ଶନ କରି ସତ୍ୟାସତ୍ୟ ଯାଞ୍ଚ କରିବାକୁ ସରକାର ଲୋକଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିଲା ସୁନା ରୂପା, ଜାଣନ୍ତୁ କେତେ ଶସ୍ତା ହେଲା। ଆଜି 8 ଜାନୁଆରୀ 2026ରେ ସୁନା ଓ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଗତ କିଛିଦିନ ରେକର୍ଡ ବୃଦ୍ଧି ପରେ ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଯୋଗୁଁ ଆଜି ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। କାଲି ସନ୍ଧ୍ୟା 4ଟା 15 ମିନିଟ୍ ସୁଦ୍ଧା ଏମ୍ସିଏକ୍ସରେ ଫେବୃଆରୀ ଚୁକ୍ତି ପାଇଁ ସୁନା ମୂଲ୍ୟ 794 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,289ରେ ପହଞ୍ଚିଛି। ସେହିପରି ଆଜି ରୂପା ଦର 3697 ଟଙ୍କା ହ୍ରାସ ପାଇଛି, ଯାହା ପ୍ରତି କିଲୋଗ୍ରାମ ପିଛା 2,55,114 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେବଳ ରେଜିଷ୍ଟ୍ରି କରିଦେଲେ ହୋଇପାରିବେନି ଘର ମାଲିକ, କୋର୍ଟଙ୍କ ବଡ଼ ରାୟ। ଘର କିଣିବା ପୂର୍ବରୁ ଜାଣିବା ଜରୁରୀ। ଆପଣ ଏକ ଘର, ଫ୍ଲାଟ୍ କିମ୍ବା ଅନ୍ୟ କୌଣସି ପ୍ରପର୍ଟି କିଣୁଛନ୍ତି, ତେବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କେବଳ ସମ୍ପତ୍ତିର ରେଜିଷ୍ଟ୍ରି କରିବା ଦ୍ୱାରା ଜମି କିମ୍ବା ସମ୍ପତ୍ତିର ଆପଣ ମାଲିକ ହୋଇପାରିବେ ନାହିଁ। 2025 ମସିହାରେ ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ସ୍ପଷ୍ଟ କରିଥିଲା ଯେ କେବଳ ଏକ ସ୍ମାରକୀ ରେଜିଷ୍ଟ୍ରି କରିବା ଦ୍ୱାରା ଆପଣ ଏହାର ମାଲିକ ହୋଇପାରିବେ ନାହିଁ। ରେଜିଷ୍ଟ୍ରେସନ ସହିତ ସମ୍ପତ୍ତିର ମାଲିକାନା ପ୍ରତିଷ୍ଠା କରିବା ପାଇଁ ମ୍ୟୁଟେସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ମ୍ୟୁଟେସନ ପରେ ହିଁ ସମ୍ପତ୍ତିର ନାମ ରାଜସ୍ୱ ବିଭାଗରେ ଆନୁଷ୍ଠାନିକ ଭାବେ ପଞ୍ଜୀକୃତ ହୋଇଥାଏ। ଏହି ନିଷ୍ପତ୍ତି ସୁପ୍ରିମକୋର୍ଟ ମହୋନ୍ନତ ଫାତିମା ଇମ୍ରାନ ବନାମ ଷ୍ଟେଟ୍ ଅଫ୍ ତେଲେଙ୍ଗାନା କେସ୍ର ଶୁଣାଣିରେ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟ ନିଷ୍ପତ୍ତି କ'ଣ କହିଛି, ଚାଲ ଜାଣିବା। ଯଦି ଜଣେ ବ୍ୟକ୍ତି ସମ୍ପତ୍ତି ପଞ୍ଜୀକରଣ ମାଧ୍ୟମରେ ଘର, ପ୍ଲଟ୍, ଫ୍ଲାଟ୍ କିମ୍ବା ଅନ୍ୟ ସମ୍ପତ୍ତି ସମେତ ପ୍ରପର୍ଟି ବିକ୍ରି କରିଛନ୍ତି, ତେବେ ସେମାନେ ସେମାନଙ୍କର ବ୍ୟକ୍ତିଗତ ମାଲିକାନା କିମ୍ବା ସମ୍ପତ୍ତିର ମାଲିକାନା ପ୍ରମାଣ କରିବେ ନାହିଁ, କାରଣ ଯେକୌଣସି ସମ୍ପତ୍ତିର ବିକ୍ରୟ ଏବଂ କ୍ରୟ ବିଭାଗର ସରକାରୀ ରେକର୍ଡରେ ରେକର୍ଡ ହୋଇଥାଏ। ମାଲିକାନା ପ୍ରମାଣ କରିବା ପାଇଁ ରେଜିଷ୍ଟ୍ରି ବ୍ୟତୀତ ଅନ୍ୟାନ୍ୟ ଅନେକ ଅତ୍ୟାବଶ୍ୟକୀୟ ଉପାଦାନ ଆବଶ୍ୟକ, ଯେଉଁଥିରେ college deed, mother deed, encumbrance ଶାସ୍ତ୍ର ଏବଂ ମ୍ୟୁଟେସନ ଡକୁମେଣ୍ଟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଶ୍ରମ କାର୍ଡ ଥିଲେ ଖାତାକୁ ଆସିବ 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ଇଶ୍ରମ କାର୍ଡର ଲାଭ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କ ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶୀତରେ ଥରୁଛି ରାଜଧାନୀ। ହାଡ଼ଭଙ୍ଗା ଶୀତକୁ କୋହଲା ପାଗ। ଭୁବନେଶ୍ୱରରେ 7 ଡିଗ୍ରୀ ତଳକୁ ଖସିଲା ପାରଦ। ସକାଳ 5ଟା 30ରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଝାରସୁଗୁଡ଼ାରେ 7.4 ଡିଗ୍ରୀ ଓ ବାଲେଶ୍ୱରରେ 11.2 ଡିଗ୍ରୀ ତାପମାତ୍ରା ରହିଛି। କେନ୍ଦୁଝରରେ 9.2, ଚାନ୍ଦବାଲି ଓ ପାରାଦୀପରେ 12.4 ଡିଗ୍ରୀ। ଗତ କିଛିଦିନ ହେଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ କୁହୁଡ଼ିର ପ୍ରଭାବରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତ କମିବାର ନାମ ଧରୁନି। ଆହୁରି ପ୍ରବଳ ଶୀତ ପଡ଼ିବ। ଏବେ ସନ୍ଧ୍ୟା ନଇଁ ଆସିବା କ୍ଷଣି ସାଥିରେ ଶୀତ ମାଡ଼ି ଆସୁଛି। ଘନ କୁହୁଡ଼ି ଓ ସୁଲୁସୁଲିଆ ଦକ୍ଷିଣ ପବନ ଶୀତକୁ ଦ୍ୱିଗୁଣିତ କରୁଛି। ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ୁଛି। ଏବେ ଭାରତ ମହାସାଗରରେ ଆଉ ଏକ ଲଘୁଚାପ ଘନୀଭୂତ ହେଉଥିବା ବେଳେ ଦିନରେ କେତେବେଳେ ଖରା ଆଉ କେତେବେଳେ ପାଗ ମେଘୁଆ ସହ କୋହଲା ପାଗ ହେଉଛି। ଫଳରେ ଶୀତ ଦ୍ୱିଗୁଣିତ ହେଉଛି। 18 ଦଫା ଦାବି ନେଇ ଡାକ୍ତରଙ୍କ ଧର୍ମଘଟ ଅବ୍ୟାହତ। ଦିନକୁ 2 ଘଣ୍ଟା ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ 18 ଦଫା ଦାବି ନେଇ ଚାଲିଥିବା ଆନ୍ଦୋଳନ ଅବ୍ୟାହତ ରହିଛି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ପ୍ରକାଶ ଯେ ଗତ ଡିସେମ୍ବର 26ରୁ ପ୍ରଥମେ ଗୋଟିଏ ଘଣ୍ଟା ଡାକ୍ତରମାନେ ଚିକିତ୍ସା ଛାଡ଼ି ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଚଳିତ 5 ଦିନରୁ 2 ଘଣ୍ଟା, ଅର୍ଥାତ୍ ସକାଳ 9ଟାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲୁଛି। ଫଳରେ ରୋଗୀ ସେବା ବ୍ୟାହତ ହେଉଛି। ରୋଗୀମାନେ ସକାଳ 8ଟାରୁ ପହଞ୍ଚି ଡାକ୍ତରଙ୍କ ଅପେକ୍ଷା କରିବାକୁ ପଡୁଛି। ଦିନ 11ଟା ପରେ ଡାକ୍ତର ବହିର୍ଚିକିତ୍ସା ଚାମ୍ବରକୁ ଆସୁଛନ୍ତି। ସେହି ସମୟ ପର୍ଯ୍ୟନ୍ତ ରୋଗୀମାନେ ବହୁ ହଇରାଣ ଭୋଗୁଛନ୍ତି। ଆନ୍ଦୋଳନକୁ ନେଇ ଡାକ୍ତରଙ୍କୁ ରୋଗୀ ସେବା କରିବାକୁ ପରାମର୍ଶ ଦେବା ସହ ସ୍ୱାସ୍ଥ୍ୟ ସେବା ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ତେଣୁ ଏହି ଧର୍ମଘଟକୁ ନିଷେଧ କରିବାକୁ ସରକାର ଘୋଷଣା କରିଥିବା କୁହାଯାଇଛି। ଏନେଇ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡାକ୍ତର ଜାକେ ସାମନ୍ତରାୟ କହିଛନ୍ତି ଯେ ଆନ୍ଦୋଳନ ଅବ୍ୟାହତ ରହିଛି। ରାଜ୍ୟ ସଂଗଠନର ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ, ତାକୁ ପାଳନ କରିବାକୁ। ଏଥିସହ ଜରୁରୀକାଳୀନ ସେବା ଆନ୍ତଃ ବିଭାଗରେ ସୁଚାରୁ ରୂପେ ପାଳନ କରାଯାଉଛି ବୋଲି ଆୟୁଷ ଡାକ୍ତରମାନେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୁମ୍ଭୀର ଗଣନା ପାଇଁ 3 ଦିନ ଭିତରକନିକା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଆସନ୍ତାକାଲିଠୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ପାଇଁ ଭିତରକନିକା ବନ୍ଦ ନିଷ୍ପତ୍ତି ନିଆଯାଇଛି। କୁମ୍ଭୀର ଗଣନା ପାଇଁ 8ରୁ 10 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। ଭିତରକନିକା ସଂଲଗ୍ନ ନଦୀ ନାଳରେ ଗଣନା ରହିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଟିଇଟି ପରୀକ୍ଷାକୁ ନେଇ ବଡ଼ ଖବର। 2 ବର୍ଷିଆ ବିଏଡ୍ ଛାତ୍ରଛାତ୍ରୀ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ସେମାନେ ଓଟିଇଟି ପେପର 2 ପରୀକ୍ଷା ଦେଇପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ପୂର୍ବରୁ କେବଳ ସ୍ୱତନ୍ତ୍ର ଶିକ୍ଷାରେ ବର୍ଷିକିଆ ବିଏଡ୍ କରିଥିବା ପିଲାଙ୍କୁ ଏହି ପରୀକ୍ଷା ଦେବା ପାଇଁ ସୁଯୋଗ ମିଳୁଥିଲା। ଏହି ପରିବର୍ତ୍ତନ ଫଳରେ 3000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟରତ ଓଡ଼ିଶା ସ୍ପେଶାଲ ଏଜୁକେସନ ଫେଡେରେସନ ଓଏସ୍ଏଫ୍ଇଡିର ସମ୍ପାଦକ ଆୟୁଷ ଚୌଧୁରୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତ ରୂପ ନେଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ସମ୍ଭାବନା ରହିଛି। ଓଡ଼ିଶା ଉପରେ ପ୍ରଭାବ ନେଇ କୌଣସି ସୂଚନା ମିଳିନାହିଁ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇ କହିଛନ୍ତି, 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ସମ୍ଭାବନା ଅଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାନ କିଣାକୁ ନେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଦୂର ହେବ କି ଅଚଳାବସ୍ଥା? ମିଲର୍ସଙ୍କ କିଛି ଦାବି ମାନିଛନ୍ତି ସରକାର। ସ୍ୱାଭାବିକ ହେଲା ଧାନ ଉଠା ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀଙ୍କ ସୂଚନା। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ମିଲର୍ସମାନଙ୍କ କିଛି ଦାବିକୁ ମାନିଛି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର୍ସ ସଂଘ ସହିତ ଆଲୋଚନା ହୋଇଥିଲା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ଏଯାବତ୍ 1,93,876 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର ଉଠାଇଛନ୍ତି। ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଖୁସି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ ସ୍ୱୀକାର କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଖୁସି ନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ନିଜେ ଟ୍ରମ୍ପ କହିଛନ୍ତି। ଭାରତ ସମ୍ପର୍କରେ ପ୍ରତିକ୍ରିୟା ରଖି ଟ୍ରମ୍ପ କହିଛନ୍ତି, ମୋଦିଙ୍କ ସହ ମୋର ଭଲ ସମ୍ପର୍କ, କିନ୍ତୁ ଏବେ ସେ ମୋ ଉପରେ ଖୁସି ନାହାନ୍ତି। ସେ କହିଛନ୍ତି, ରୁଷିଆ ତୈଳ କ୍ରୟ ପାଇଁ ୱାଶିଂଟନ ନୂଆଦିଲ୍ଲୀ ଉପରେ ଲାଗୁ କରିଥିବା ଶୁଳ୍କ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଖୁସି ନାହାନ୍ତି।
ଟ୍ରମ୍ପ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଭାରତ ସମେତ ଦେଶଗୁଡ଼ିକ ଦ୍ୱାରା ରିହାତି ମୂଲ୍ୟରେ ରୁଷିଆ ତେଲ ଆମଦାନୀ ମସ୍କୋର ଯୁଦ୍ଧକୁ ଇନ୍ଧନ ଦେଉଛି। ଅଗଷ୍ଟରେ ଟ୍ରମ୍ପ ପ୍ରଶାସନ ଭାରତକୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କକୁ ଦ୍ୱିଗୁଣିତ କରି ରୁଷୀୟ ତୈଳ କ୍ରୟ ପାଇଁ 50% କରିଥିଲା। 25% ତଥାକଥିତ ପାରସ୍ପରିକ ଶୁଳ୍କ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି। ସେତେବେଳେ ଭାରତ କହିଲା ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନେକ ଅନ୍ୟ ଦେଶ ମଧ୍ୟରେ ନିଜସ୍ୱ ଭାରତୀୟ ସ୍ୱାର୍ଥରେ ନେଉଥିବା କାର୍ଯ୍ୟ ପାଇଁ ଭାରତ ଉପରେ ଦଣ୍ଡାତ୍ମକ ଶୁଳ୍କ ଲାଗୁ କରିବାକୁ ବାଛିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଥର ବୁର୍ଖାରେ ମୁହଁ ଲୁଚାଇ ସୁନା କିଣିବା ମନା, ଲାଗୁ ହେଲା ସୁନା ନିୟମ। ରାଜନୈତିକ ମହଲରେ ହଇଚଇ। ବିହାରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନା ଦୋକାନଗୁଡ଼ିକରେ ବଢ଼ୁଥିବା ଅପରାଧ ଏବଂ ଲୁଟ୍କୁ ରୋକିବା ପାଇଁ All India Jewellers and Gold Federation ତରଫରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ମୁହଁ ନ ଦେଖାଇ ସୁନା ଓ ରୂପା କିଣିବା ସମ୍ପୂର୍ଣ୍ଣ ନିଷେଧ ହେବ। ସୁଦୃଢ଼କୁ ଦୃଢ଼ କରିବା ପାଇଁ ଅଳଙ୍କାର ଦୋକାନରେ ହିଜାବ, ବୁର୍ଖା, ହେଲମେଟ୍ କିମ୍ବା ମୁହଁ ଘୋଡ଼ାଇବା ଆସିବା ଉପରେ ରୋକ ଲଗାଇବାରେ ବିହାର ଦେଶରେ ପ୍ରଥମ ରାଜ୍ୟ ହୋଇଛି। All India Jewellers and Gold Federation ନିର୍ଦ୍ଦେଶରେ ନିଆଯାଇଥିବା ଏହି ନିଷ୍ପତ୍ତି ଆସନ୍ତାକାଲିଠାରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ। ତେବେ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ନିଶ୍ଚିତ କରି All India Jewellers and Gold Federation Bihar ରାଜ୍ୟ ସଭାପତି ଅଶୋକ କୁମାର ବର୍ମା କହିଛନ୍ତି ଯେ ଏହି ପଦକ୍ଷେପ କୌଣସି ଧାର୍ମିକ କିମ୍ବା ବ୍ୟକ୍ତିଗତ ଭାବନାକୁ ଆଘାତ ଦେବା ପାଇଁ ନୁହେଁ, ବରଂ କେବଳ ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତାକାଲିଠାରୁ ରାଜ୍ୟର କୌଣସି ଅଳଙ୍କାର ଦୋକାନ ମୁହଁ ସମ୍ପୂର୍ଣ୍ଣ ଘୋଡ଼ା ହୋଇ ଆସୁଥିବା ଗ୍ରାହକଙ୍କୁ ପ୍ରବେଶ ଦେବ ନାହିଁ କିମ୍ବା ସେମାନଙ୍କ ପାଇଁ କୌଣସି ବିକ୍ରୟ କରାଯିବ ନାହିଁ। ବର୍ତ୍ତମାନ ସୁନା ଏବଂ ରୂପାର ଦର ରେକର୍ଡ ଭାଙ୍ଗିଛି। 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1,40,000 ଏବଂ 1 କିଲୋଗ୍ରାମ ରୂପାର ମୂଲ୍ୟ ପ୍ରାୟ 2,50,000ରେ ପହଞ୍ଚିଛି। ଏତେ ଉଚ୍ଚ ମୂଲ୍ୟର ସାମଗ୍ରୀ ହୋଇଥିବାରୁ ଅଳଙ୍କାର ଦୋକାନଗୁଡ଼ିକ ଅପରାଧୀଙ୍କ ପାଇଁ ନିରନ୍ତର ଟାର୍ଗେଟ ରହି ଆସୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜୟ ହଜାରେ ଟ୍ରଫି, ଗୁଜରାଟଠାରୁ 233 ରନ୍ରେ ହାରିଲା ଓଡ଼ିଶା, ନକ୍ ଆଉଟ୍ ସ୍ୱପ୍ନ ଧୂଳିସାତ। ଚଳିତ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ପରାଜୟ ସହ କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ପ୍ରଥମ ଚାରୋଟି ମ୍ୟାଚ୍ ଶେଷ ସୁଦ୍ଧା ଗ୍ରୁପ୍ ଡି ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦାଖଲ କରିଥିବା ଓଡ଼ିଶା ଏକ ସଙ୍ଗେ ଦୁଇଟି ମ୍ୟାଚ୍ ହାରି ପଞ୍ଚମ ସ୍ଥାନକୁ ଖସି ନକ୍ଆଉଟ୍ ସୁଯୋଗ ହାତଛଡ଼ା କରିଛି। ମଙ୍ଗଳବାର ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀର ଉତ୍କର୍ଷ କେନ୍ଦ୍ର ଗ୍ରାଉଣ୍ଡରେ ଅନୁଷ୍ଠିତ ଷଷ୍ଠ ରାଉଣ୍ଡ ଲିଗ୍ ମୁକାବିଲାରେ ଓଡ଼ିଶା 233 ରନ୍ରେ ଗୁଜରାଟଠାରୁ ପରାଜିତ ହୋଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏପ୍ରିଲରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା, ଅନଲାଇନରେ ହେବ 90% କାମ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରୁ ଘର ଜନଗଣନା ହେବ। ଏଥିପାଇଁ ଲକ୍ଷାଧିକ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ଏହା ପୂର୍ବରୁ ସବୁ ଜିଲ୍ଲାଙ୍କ ସହ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଏନେଇ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ବସିଥିଲା। ଜନଗଣନା ନିର୍ଦ୍ଦେଶକ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ବାଉଣ୍ଡରୀ ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ଜଣେ ଲୋକ ନିଜେ ଚାହିଁଲେ ନିଜର ତଥ୍ୟ ଦେଇପାରିବେ। ୱେବସାଇଟ୍ ଜରିଆରେ ପଞ୍ଜୀକୃତ କରିପାରିବେ। ମୋବାଇଲ ନମ୍ବରରେ ଓଟିପି ବେସ୍ଡ ହେବ। ଗୋଟିଏ ନମ୍ବର ଦୁଇଥର ବ୍ୟବହାର କରିପାରିବେ ନାହିଁ କି ଆପ୍ରୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ନାହିଁ। ପ୍ରାୟ 90% କାମ ଅନଲାଇନରେ ହେବ। ପୁରା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ମନିଟରିଂ କରାଯିବ। 100% ସଠିକ୍ ଗଣନା କରାଯିବ।